Good morning friends, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଲିଣି। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏଇଠି ଛୁଆର ଜୋତା ଧୋଇକି ଶୁଖା ହେଇଥିଲା। ଆମେ ଚେକ୍ କରୁଛୁ ଶୁଖିଛି କି ନାହିଁ। ସିଏ ବି ବସିଛି ବାଲକୋନିରେ, ମୁଁ ବି ବସିଛି, ଦେଖୁଛୁ। ଏଇ ଜୋତାଟା ଶୁଖିନଥିଲା, ତାର ବ୍ଲୁ ଜୋତାଟା ଶୁଖି ଯାଇଥିଲା। ଏଇଟା ଟିକେ ବାକି ଥିଲା ତ ପୁଣି ଥରେ ଶୁଖେଇଦେଲୁ ଆମେ। ଏବେ ଡ୍ରଇଂ ରୁମ୍ରେ ହିଁ ବସିଛୁ। ଛୁଆ ଯାଇଛି ତାର ଗୋଟେ କ'ଣ ଖେଳନା ଖୋଜିବା ପାଇଁ। ସେ ବେଗରେ ତାର ବହୁତ ସାରା ଖେଳନା ଭର୍ତ୍ତି ରଖାହେଇଛି। ସେଥିରେ ଯାଇଛି ତାର ଗୋଟେ ମୋବାଇଲ ଖୋଜିବା ପାଇଁ ଯାଇଛି। ସେଇଟା ମୁଁ ଆପଣମାନଙ୍କୁ ଦେଖୁଥିଲି। ଦେଖନ୍ତୁ କ'ଣ ମୋବାଇଲ ଖୋଜିକି ନେଇକି ଆଇଛି ସେ। ଦେଖା କହିଲେ ଦେଖଉନି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ଦେଖନ୍ତୁ, ବ୍ଲୁ କଲର୍ ଗୋଟେ ଛୋଟବେଳେ ଆସୁନଥିଲା ଆଉ ଖେଳିବା ପାଇଁ ଦୁଇଟା ବଟନ୍ ଥିବ, ଚିପିବେ ଆପଣ, ତା ଭିତରେ ପାଣି ଭଳିଆ ଥିବ। ସେଇଟା ରିଙ୍ଗ ବସେଇବା ପାଇଁ ସେ ମୋବାଇଲ ଭିତରେ ଥାଏ। ସେଇଟା ସେ ଖୋଜୁଥିଲା, ଖୋଜିକି ନେଇ ଆସିଲା। ଘର ଭିତରେ ସାଇକେଲ ଅଛି ତାର, ଟିକେ ଟିକେ ଚଲାଉଛି, ଛୋଟ ପିଲା। ନହେଲେ କେତେବେଳେ ତଳକୁ ଗଲେ ତଳେ ସାଇକେଲ ନିଆଯାଏ, ନହେଲେ ଉପରକୁ ସାଇକେଲ ନିଆଯାଏ। ଏଇଟା ଦେଖନ୍ତୁ, ବାଲକୋନିରେ ଗୁଡ଼ି ଗୁଡ଼ାକ ଲାଇନ୍ କରିକି କେମିତି ରଖିଛି ତା ସହିତ ଖେଳିବ ବୋଲି। କେତେ ଯାକ ଗୁଡ଼ି ଆଣିଥିଲା ସେ, ତାଙ୍କ ଗାଁରୁ ଗୁଡ଼ି ନେଇକି ଆଇଥିଲା। ଏଇଠି ରଖିକି ଖେଳୁଛି। ଦେଖନ୍ତୁ, ଗୋଟେ ଗୁଡ଼ି ଉପରେ ଆଉ ଗୋଟେ ଗୁଡ଼ିକୁ ସେ ମାରୁଛି। ସେ ବଡ଼ ଗୁଡ଼ିଟାକୁ ମାରୁଛି, ସେ ବଡ଼ ଗୁଡ଼ିଟା ହଲୁନି। ତାପରେ ରାଗିକି ସବୁଗୁଡ଼ା ହାତରେ ଉଠେଇଦେଲା। ଖେଳୁଛି ତାର ଏକୁଟିଆ। ଏଇଟା ଉପରକୁ ଆମେ ଯାଇଥିଲୁ ପୁଣି ସନ୍ଧ୍ୟା 4ଟା ବେଳେ। ଉପରେ ମସ୍ତ ହାୱା ଆସେ, ସେଇଥିପାଇଁ ଦୁଇ ଜଣ ଉପରକୁ ପଳେଇଥିଲୁ, ବସିଥିଲୁ ସେଇଠି। ବାଦାମ ନେଇକି ଆସିଥିଲା, ସେ ବାଦାମ ଗୁଡ଼ାରେ ଲୁଣ ଲାଗିଥିଲା ତ ସେ ଲୁଣ ଚାଟିକି ଖାଉଛି ସେ। ଏଇଟା ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି ଆମ ବିଲ୍ଡିଂ ପଛପଟେ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ମସ୍ତ ହାୱା ଆସେ ଉପରେ, ସକାଳ ହଉ ନହେଲେ ସନ୍ଧ୍ୟାବେଳେ ହଉ, ଏପଟେ ହାୱା ମସ୍ତ ଆସେ। ଖରାବେଳେ ବହୁତ ଖରା ହୁଏ ଆଉ ବହୁତ ଗରମ ବି ଲାଗେ। ଆଉ ମୁଁ ଯେଉଁଠି ରହୁଛି ସେଇଟା 14 ଫ୍ଲୋର୍। ସେଇଟା 14 ଫ୍ଲୋର୍ ଉପରେ ହିଁ ପୁରା ଟେରେସ୍ ଅଛି। ସେଥିପାଇଁ ଆମେ ସନ୍ଧ୍ୟାବେଳେ ଟେରେସ୍କୁ ଗଲେ ମଜା ଲାଗେ, ହାୱା ଆସେ, ସେଥିପାଇଁ ଯାଇ ବସିଛୁ। ଦେଖନ୍ତୁ, ମୁଁ ଖୋଲା ଆସମାନ ଦେଖାଉଛି ଆପଣମାନଙ୍କୁ। ମୋତେ ଖୋଲା ଆସମାନ ପସନ୍ଦ, ଚାନ୍ଦ ପସନ୍ଦ, ବାଦଲ ଦେଖିବା ପାଇଁ ପସନ୍ଦ। ମସ୍ତ ଲାଗେ ମୋତେ ଖୋଲା ଆସମାନ। ଦେଖନ୍ତୁ କେମିତି ବାଦଲ କରିକି ରଖିଛି ଟିକେ ଟିକେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ବସିକି ବାଦାମ ଖାଉଛୁ। ସେଇଠି ବସିକି ହାତ ତଳେ ଲଗେଇକି ହାତ ଗନ୍ଧିଆ କରିଦେଇଛି। ମୁଁ ତାକୁ କହୁଛି ତୋ ହାତ ଦେଖା, ଦେଖାଉନି ସେ। ସେଥିପାଇଁ ମୁଁ ମୋ ହାତରୁ ଖୁଆଇ ଦେଉଛି ତାକୁ ବସିକି। ସେ ଖାଉଛି। ଆରେ ଖାଇସାରିଲା ପରେ ଏଇଟା ପୁଣି ଉଠିକି ସେ ବୁଲିବ ତାର। ଆଉ ଦେଖନ୍ତୁ, ସେ ବି ବସିଛି ମୋ ସହିତ ଆଉ ମୁଁ ତାକୁ ଗୋଟେ ଗୋଟେ ବାଦାମ ଖୁଆଉଛି। ସରିଗଲା ଆମ ବାଦାମ, ଏବେ ଉଠିକି ବୁଲିବ
ସେ ଲୁହାଟା ତତେ ଭାଙ୍ଗିବାର ଅଛି?
କ'ଣ କହୁଛି ଶୁଣନ୍ତୁ ଆପଣମାନେ।
ଭାଙ୍ଗିଲେ କ'ଣ କରିବୁ? ଭାଙ୍ଗିକି ଫିର ସେ ନୂଆ ବନେଇବୁ? କ'ଣ ପାଇଁ? ନାଇଁ, ତୁ କଲର୍ ଦେଇଦେବୁ ଯଦି ସେ ପୁଣି ନୂଆ ହେଇଯିବ, ଭାଙ୍ଗିବା ଦରକାର ନାହିଁ।
କଲର କରିବି ଏବେ, ଇଏ ଏମିତି ହେଇଯିବ।
ହୁଁ।
ଆଉ ତା ଚୋପା କାଢିଲେ ଫିର ବହୁତ ନୂଆ ହେଇଯିବ।
ହୁଁ।
ତାପରେ ବହୁତ ସୁନ୍ଦର ଲାଗିବ ଲୋକମାନଙ୍କୁ ଏଇଟା।
ହୁଁ।
ବହୁତ ସୁନ୍ଦର ଚମକିବ। କେମିତି ଭାଙ୍ଗିଛି କି ତାପରେ ଡାଇମଣ୍ଡ ବାହାରେ, ଡାଇମଣ୍ଡ, ଡାଇମଣ୍ଡ।
ଧଳା ଗୁଡ଼ିକୁ ଭାଙ୍ଗିକି ଡାଇମଣ୍ଡ ବାହାରେ?
ହଁ।
ତତେ କିଏ କହିଲା?
ମୁଁ ମୋବାଇଲରେ ସବୁ ଦେଖିଛି।
ମୋବାଇଲରେ ଦେଖିଛୁ?
ହଁ।
ଆରେ ବା।
କେମିତି ଆମେ ହ୍ୱାଇଟ୍ ଜାଗା ଗୁଡ଼ି, ହ୍ୱାଇଟ୍ ଗୁଡ଼ିକୁ ଦେଖିବ, ତାକୁ ଭାଙ୍ଗିବା। ଏଇଠି ହ୍ୱାଇଟ୍ ଗୁଡ଼ି ଏଇଠି ନାହିଁ, ହ୍ୱାଇଟ୍ ଗୁଡ଼ି ଦେଲେ ହବ।
ମାମା କେତେ କଥା ଜାଣିଛି।
ଶୁଣିଲେ ଆପଣମାନେ ତା କଥା? ବହୁତ କଥା କୁହେ, ବିଲକୁଲ ଚୁପ୍ ରୁହେନି। ମୋବାଇଲ ନହେଲେ ଟିଭି ଦେଖୁଥିବ ଯଦି ଚୁପ୍ ରହିବ, ଅଦରୱାଇଜ୍ ବିଲକୁଲ ଚୁପ୍ ରୁହେନି। କଥା କହି ଚାଲିଥାଏ, କହି ଚାଲିଥାଏ। ଆଉ ଏଇଠି ସେ ଖେଳିବା ପାଇଁ ମୋତେ ଶିଖଉଛି, ଏମିତି ଖେଳିବୁ, ସେମିତି ଖେଳିବୁ, କିତି କିତି ଖେଳିବା ପାଇଁ କହୁଛି ସେ ମୋତେ। କହୁଛି, ମୁଁ କହିଲି ତାକୁ ନା କି ମୁଁ ଜାଣିନି କେମିତି ଖେଳନ୍ତି, ତ ସେ ମୋତେ ଶିଖେଇ ଦେଉଛି କେମିତି ଖେଳନ୍ତି ଆଉ କେଉଁଠୁ କେଉଁ ଯାଏଁ ଖେଳିବ। ସେଇଟା ତାର ଲାଇନ୍ ଟାଣିକି ବତଉଛି ମୋତେ। ତା ଆଗରୁ, ଟିକେ ଆଗରୁ କହୁଥିଲା ସେ ଉପରକୁ ପଳେଇବା, ପାଣି ଟାଙ୍କି ଅଛି ନା ଉପରେ, ସେ ପାଣି ଟାଙ୍କି ଯାଇକି ଦେଖିକି ଆସିବା। ମୁଁ ମନା କଲି, ସେଥିପାଇଁ କହୁଛି ଖେଳିବା। ତ କିତି କିତି କେମିତି ଖେଳନ୍ତି ସେଇଟା ଶିଖଉଛି ମୋତେ। କହିଲି, ତୁ ଖେଳିକି ଦେଖା, ତାପରେ ମୁଁ ଖେଳିବି। ସେ ମୋତେ ଦେଖାଉଛି କେମିତି ଖେଳନ୍ତି। ସବୁ ତାଙ୍କ ଗାଁରୁ ଯାଇକି ଶିଖିକି ଆସିଛି। ଛୋଟ ପିଲା ଏ ବୟସରେ ନ ଖେଳିଲା ଆଉ କେବେ ଖେଳିବ? ଆମେ ବି ଯେତେବେଳେ ଛୋଟ ଥିଲି, ଏଗୁଡ଼ା ସବୁ ଖେଳୁଥିଲୁ, ମଜା ଲାଗୁଥିଲା। ଖେଳିକି ରହିଗଲା କି ତୁ ଖେଳେ କହିକିନା ଠିଆ ହେଇଛି। ତାପରେ ସେଇଟା ମୁଁ ଖେଳିଲିନି, ଯେମିତି ଲୁକା ଛୁପି ଖେଳିବା କହୁଛି। ଯାଇକି ସେଇଠି 1 2 କାଉଣ୍ଟ କରୁଛି, ମୁଁ ଛୁପିଛି ଏଇଠି ଦେଖନ୍ତୁ। ଏଇ ସେ କଣରେ ଠିଆ ହେଇଛି ଦେଖନ୍ତୁ, ସେଇ କଣରେ ମୁଣ୍ଡଟା ଖାଲି ଟିକେ ଦେଖାହେଉଛି। ଦେଖନ୍ତୁ, ଏଇଠି ସେଇଠି ଠିଆ ହେଇଛି। ଏଇଠି ମନା କରିଥିଲି ଯିବୁନି କହିକିନା, ସେ ଗୋଟେ ଟାଇପ୍ର ଅଛି ନା, ପଡ଼ିଯିବ, ଖୋଲା ଅଛି ସେ ରାସ୍ତାଟା, ସେଇଠି ଯାଇକି ଠିଆ ହେଇଛି। ଦେଖନ୍ତୁ, ଏଇଠି ଏରୋପ୍ଲେନ୍ ଯାଉଥିଲା ଆସମାନରେ, ମୁଁ ଦେଖୁଛି ଆପଣମାନଙ୍କୁ।
ରକେଟ ଯାଉଛି ମାମା।
ତାପରେ ଏଇଠି ଗୋଟେ ରକେଟ୍ ଯାଉଛି।
କେତେ ସୁନ୍ଦର ରକେଟ ଯାଉଛି। ହଁ।
ରକେଟଟାକୁ ମୁଁ ଜୁମ୍ କରିକି ଦେଖିବି।
ଦେଖି କେତେ ଜୋରରେ ଯାଉଛି ସେ।
ଆପଣମାନେ ବି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଆହୁରି ଯିବ ସେ, ଆହୁରି।
ଛୁଆ ରକେଟ୍ ଦେଖିକି ପୁରା ଖୁସି। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଏରୋପ୍ଲେନ୍ ଭଳିଆ ହିଁ ଦିଶୁଛି। ଦେଖନ୍ତୁ, ଏଇଠି ଚାନ୍ଦ ଅଛି, ଚାନ୍ଦ ପାଖରେ ରକେଟଟା ଯାଉଛି। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।